SCST ହାଇସ୍କୁଲରୁ ଦୁଇ ପିଲା ନିଖୋଜ। ଗତକାଲିଠାରୁ ପୁରୀ ଜିଲ୍ଲା ପୁରୀ କୋଣାର୍କ ଏସ୍ସିଏସ୍ଟି ହାଇସ୍କୁଲରେ ଥିବା ଦୁଇ ଜଣ ପିଲା ନିଖୋଜ ହେବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏସ୍ସିଏସ୍ଟି ହାଇସ୍କୁଲରେ ପାଠ ପଢ଼ୁଥିବା ଅଭିଭାବକମାନେ ଆଜି ସ୍କୁଲ ଗେଟ୍ ଭାଙ୍ଗି ସ୍କୁଲରେ ପ୍ରବେଶ କରି ପାଟିତୁଣ୍ଡ କରିବା ଦେଖିବାକୁ ମିଳିଛି। ସ୍କୁଲ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି। ନିଖୋଜ ପିଲାଙ୍କର କୌଣସି ଖବର ମିଳୁନଥିବା ସ୍କୁଲ ପକ୍ଷରୁ ଜଣାପଡ଼ିଛି। ଇସ୍ପାତ ଶିଳ୍ପ ମାଧ୍ୟମରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଇସ୍ପାତ କ୍ଷେତ୍ରର ଅଭିବୃଦ୍ଧି ପାଇଁ ବଡ଼ ରଣନୀତିର ଆବଶ୍ୟକତା ରହିଛି ଏବଂ ଏହି ଇସ୍ପାତ ଶିଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଜାପାନ ଆମ ଦେଶର ଭଲ ସହଯୋଗୀ ରାଷ୍ଟ୍ର ହୋଇଛି। ତେଣୁ ଆମକୁ ସହଯୋଗୀ ରାଷ୍ଟ୍ର ଜାପାନ ସହ ମିଶି ଓଡ଼ିଶାକୁ ଇସ୍ପାତ ଶିଳ୍ପର ପୂର୍ବୋଦୟରେ ପ୍ରମୁଖ କେନ୍ଦ୍ର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ଭୁବନେଶ୍ୱରଠାରେ ଇସ୍ପାତ ମନ୍ତ୍ରଣାଳୟ ଏବଂ ଜାପାନ ଏମ୍ଇଟିଆଇ ପକ୍ଷରୁ ଆୟୋଜିତ କର୍ମଶାଳା ଅର୍ଥନୀତିର ଅଭିବୃଦ୍ଧି ନିମନ୍ତେ ଇସ୍ପାତ ବ୍ୟବହାରକୁ ବଢ଼ାଇବା ପାଇଁ ସମର୍ଥ ପ୍ରକ୍ରିୟାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଇସ୍ପାତ ଶିଳ୍ପ ମାଧ୍ୟମରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହୋଇପାରିବ। ଦିଲ୍ଲୀ ଦଙ୍ଗା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି, ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ଉପରାଜ୍ୟପାଳ। ଦିଲ୍ଲୀ ଦଙ୍ଗାରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଗୁରୁବାର ସୁଦ୍ଧା 38 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶୁକ୍ରବାର ଆଉ ଚାରି ଆହତ ଆଖି ବୁଜିଛନ୍ତି। ଏବେ ବି 150ରୁ ଅଧିକ ଆହତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ 20ରୁ ଅଧିକଙ୍କ ଅବସ୍ଥା ଗମ୍ଭୀର ରହିଛି। ଅନ୍ୟପଟେ ଦିଲ୍ଲୀର ଦଙ୍ଗା ପ୍ରଭାବିତ ଅଞ୍ଚଳରେ ଏବେ କିଛିଟା ଶାନ୍ତିର ବାତାବରଣ ରହିଛି। ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଘର ପୋଡ଼ିଯାଇଥିବା ପରିବାରକୁ କେଜରିୱାଲ ସରକାରଙ୍କ ସହାୟତା। ଦିଲ୍ଲୀ ହିଂସାରେ ଯେଉଁମାନଙ୍କ ଘର ଜଳିଯାଇଛି, ସେମାନଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇଛନ୍ତି କେଜରିୱାଲ ସରକାର। ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ ପ୍ରେସ୍ କନଫରେନ୍ସ କରି ସହାୟତା ବାବଦରେ ଘୋଷଣା କରିଛନ୍ତି। ଆବଶ୍ୟକ ପଡ଼ିଲେ ବାସହରା ହୋଇଥିବା ଲୋକଙ୍କ ପାଇଁ ଟେଣ୍ଟ ବନ୍ଧାଯିବ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ହିଂସାରେ ଯେଉଁ ଲୋକଙ୍କ ଘର ପୋଡ଼ିଯାଇଛି, ସେମାନଙ୍କୁ ଦିଲ୍ଲୀ ସରକାର 25,000 ଟଙ୍କା ଦେବ। ଶନିବାର ପାଖରୁ ଏହି ଟଙ୍କା ମିଳିବ। ଏହା ସହିତ ବାସହରା ଲୋକଙ୍କ ରହିବା ପାଇଁ କମ୍ୟୁନିଟି ସେଣ୍ଟରରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଯଦି ଆବଶ୍ୟକ ପଡ଼ିବ, ତାହେଲେ ଟେଣ୍ଟ ବାନ୍ଧି ଲୋକଙ୍କ ରହିବା ପାଇଁ ସମସ୍ତ ପ୍ରକାର ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଦାଉ ସାଧିବ ଖରା, ପ୍ରସ୍ତୁତି ଶୂନ। ସବୁ ବର୍ଷଠାରୁ ଚଳିତ ବର୍ଷ ଅର୍ଥାତ୍ 2020 ସର୍ବାଧିକ ତାପମାତ୍ରା ରେକର୍ଡ ଛୁଇଁବ। ମୁଣ୍ଡଫଟା ଖରା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳିରେ ଛଟପଟ ହେବ ଉପକୂଳ ଓଡ଼ିଶା। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି ସମୟରେ ପୂର୍ବରୁ ଯେତେ ସବୁ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, ତାକୁ ମଧ୍ୟ ଟପିଯିବ ଏ ବର୍ଷର ଖରା। ଏଭଳି ଆକଳନ କରିଛନ୍ତି ଉଭୟ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ଓ ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟଗୁଡ଼ିକ ହେଲେ ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଉତ୍ତରପ୍ରଦେଶ, ଗୋଆ ଏବଂ ଓଡ଼ିଶା। ଏହିସବୁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଗତଥର ଅପେକ୍ଷା ଏ ବର୍ଷ ଆହୁରି 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏ ବର୍ଷ ମଧ୍ୟ ନିଆଁ ସଦୃଶ ଅଗ୍ନି ବର୍ଷାରେ ସିଝିବ ପଶ୍ଚିମ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଅକ୍ଟୋବର ଡିସେମ୍ବର ଅଭିବୃଦ୍ଧି ହାର 4.7%। ମାନ୍ଦାବସ୍ଥାରେ ଯୁଝି ହେଉଥିବା ଦେଶର ଆର୍ଥିକ ସ୍ଥିତିରେ ସେତେଟା ସୁଧାର ଆସିନି। ଆଜି ତୃତୀୟ ତ୍ରୈମାସିକ ଅକ୍ଟୋବର ଡିସେମ୍ବର ଅଭିବୃଦ୍ଧି ହାର ପ୍ରକାଶ ପାଇଛି, ଯାହାକି ଦ୍ୱିତୀୟ ତ୍ରୈମାସିକ ଅଭିବୃଦ୍ଧି ହାରଠାରୁ 0.2% ଅଧିକ। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଅଭିବୃଦ୍ଧି ହାର 4.7% ରହିଛି। ଦେଶର ଅର୍ଥବ୍ୟବସ୍ଥାକୁ ଟ୍ରାକରେ ଆଣିବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଥିଲେ ମଧ୍ୟ ସେତେଟା ସୁଫଳ ମିଳିନଥିବା ଦେଖିବାକୁ ମିଳିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜୁଲାଇ ସେପ୍ଟେମ୍ବର ଅଭିବୃଦ୍ଧି ହାର 4.5% ରହିଥିଲା, ଯାହାକି 6.5 ବର୍ଷରେ ସବୁଠାରୁ କମ୍ ଅଭିବୃଦ୍ଧି ହାର ଥିଲା। ବର୍ଷେ ପୂର୍ବରୁ କିନ୍ତୁ ଜୁଲାଇ ସେପ୍ଟେମ୍ବରରେ ଦେଶର ଅଭିବୃଦ୍ଧି ହାର 7% ଥିଲା। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଲଙ୍ଗ ଜମ୍ପରେ ଓଡ଼ିଶାର ମନୀଷା ଜିତିଲେ ସ୍ୱର୍ଣ୍ଣ। ଚଳିତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଓଡ଼ିଶାର ମନୀଷା ମେରେଲ କମାଲ କରିଛନ୍ତି। ସମ୍ବଲପୁରର ୟୁନିଭର୍ସିଟି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ମନୀଷା ଶୁକ୍ରବାର ମହିଳା ଲଙ୍ଗ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 6.22 ମିଟର ଡିଆଁ ମାରି ଏହି ସଫଳତା ଅର୍ଜନ କରିଛନ୍ତି। ଏହି ଇଭେଣ୍ଟରେ ୟୁନିଭର୍ସିଟି ମାଡ୍ରାସର ହର୍ଷିନୀ ସରଭନନ ରୌପ୍ୟ ଓ ମହାତ୍ମା ଗାନ୍ଧୀ ୟୁନିଭର୍ସିଟିର ଅନୁପମା ବିଜୁ ବ୍ରୋଞ୍ଜ ପଦକ ଜିତିଛନ୍ତି। ମନୀଷା ନିଜର ଚତୁର୍ଥ ପ୍ରୟାସରେ ହିଁ 6.22 ମିଟର ଡିଆଁ ମାରିଥିଲେ। ପ୍ରଥମ ପ୍ରୟାସରେ ସେ 5.81 ମିଟର, ଦ୍ୱିତୀୟ ପ୍ରୟାସରେ 5.95 ମିଟର, ତୃତୀୟ ପ୍ରୟାସରେ 6.04 ମିଟର ଏବଂ ପଞ୍ଚମ ପ୍ରୟାସରେ 6.12 ମିଟର ଡିଆଁ ମାରିଥିଲେ। ହୋମଗାର୍ଡଙ୍କ ପାଇଁ ଖୁସି ଖବର।
ମାନ୍ୟତା ବଢ଼ାଇବା ସହ ଦରମା ବୃଦ୍ଧି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାର ହୋମଗାର୍ଡମାନଙ୍କର ପ୍ରାୟ ଶୁକ୍ରବାର ଖୁସି ଖବର ଆଣିଛନ୍ତି ଓଡ଼ିଶା ହାଇକୋର୍ଟ। ହୋମଗାର୍ଡମାନଙ୍କ ମାନ୍ୟତା ବଢ଼ାଇବା ସହ ଦରମା ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2020 ଜାନୁଆରୀ 1ରୁ ପିଛିଲା ଭାବେ ଦୈନିକ 500 ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମାସକ ମଧ୍ୟରେ ଏହାକୁ ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, 2016ରେ ହୋମଗାର୍ଡମାନଙ୍କୁ ନେଇ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ସର୍ବନିମ୍ନ ପୁଲିସ କର୍ମଚାରୀଙ୍କ ଦରମା ତତୁଲ୍ୟ ଦେବାକୁ କହିଥିଲେ। ଏହା ମଧ୍ୟରେ ଆଠଟି ରାଜ୍ୟରେ ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇନଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହୋମଗାର୍ଡ ହାଇକୋର୍ଟ ଯାଇଥିଲେ। ଉଲ୍ଲେଖଯୋଗ୍ୟ, 2016ରେ ହୋମଗାର୍ଡଙ୍କୁ ନେଇ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ସର୍ବନିମ୍ନ ପୁଲିସ କର୍ମଚାରୀଙ୍କ ଦରମା ତତୁଲ୍ୟ ଦେବାକୁ କହିଥିଲେ। ଏହା ମଧ୍ୟରେ ଆଠଟି ରାଜ୍ୟରେ ଲାଗୁ ହୋଇଯାଇଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇନଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହୋମଗାର୍ଡ ହାଇକୋର୍ଟ ଯାଇଥିଲେ। ଟ୍ରେନରେ ବୋମା ଥିବା ନେଇ ଯାତ୍ରୀଙ୍କ ଟ୍ୱିଟ୍, ଅଟକିଲା ରାଜଧାନୀ ଏକ୍ସପ୍ରେସ୍। ନୂଆଦିଲ୍ଲୀରେ ଦିବ୍ରୁଗଡ଼ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ପାଞ୍ଚଟି ବୋମା ଥିବା ନେଇ ଦାଦ୍ରି ନଏଡାରେ ଜଣେ ଯାତ୍ରୀ କହିଥିଲେ। ଦିଲ୍ଲୀରେ ହିଂସା ପାଇଁ ସ୍ଥିତି ଖରାପ ରହିଥିବାରୁ ଏହାକୁ ନଜରରେ ରଖି ରାଜଧାନୀ ଏକ୍ସପ୍ରେସ୍ ହଠାତ୍ ଅଟକିଥିଲା। ସଞ୍ଜୀବ କୁମାର ଗୁର୍ଜର ନାମକ ବ୍ୟକ୍ତି ଟ୍ୱିଟ୍ କରି କହିଥିଲେ, ଦିଲ୍ଲୀରୁ କାନପୁର ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ 12424ରେ ପାଞ୍ଚଟି ବୋମା ରହିଛି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରେଲୱେ ପୋଲିସ ଆବଶ୍ୟକ ପଦକ୍ଷେପ ନେବା ଦରକାର। ଗୁର୍ଜର ଏହି ଟ୍ୱିଟ୍ ରେଲୱେ ମନ୍ତ୍ରଣାଳୟ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ଦିଲ୍ଲୀ ପୋଲିସ ଏବଂ ଆଇଆରସିଟିସିକୁ ଟ୍ୟାଗ୍ କରିଥିଲେ। ଏହାପରେ ଟ୍ରେନ୍ଟି ଦାଦରି ନିକଟରେ ଅଟକିବା ପରେ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ନାଗରିକତା ଆଇନ ସମର୍ଥନ ସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ଗୃହମନ୍ତ୍ରୀ। କହିଲେ, ଭୁଲ ପ୍ରଚାର କରୁଛନ୍ତି ବିରୋଧୀ। ନାଗରିକତା ଦେବାର ଆଇନ ସିଏଏ, ଛଡ଼ାଇ ନେବା ନୁହେଁ। ବଦଳିଗଲା ଶାହାଙ୍କ ସ୍ୱର, ସମାଲୋଚନା ନୁହେଁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, କେନ୍ଦ୍ର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର ସଠିକ ଭାବେ ଖର୍ଚ୍ଚ କରନ୍ତୁ। ସେହିପରି ଓଡ଼ିଶାକୁ ପୂର୍ବ ଭାରତର ମଜବୁତ ସ୍ତମ୍ଭ ବୋଲି କହିଛନ୍ତି ଅମିତ ଶାହ। ଏସବୁ ଭିତରେ ନାଗରିକତା ଆଇନକୁ ନେଇ ବର୍ଷିଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ସିଏଏକୁ ନେଇ ଭ୍ରମିତ କରୁଛନ୍ତି ବିରୋଧୀ। ଆଉ ନାଗରିକତା ଆଇନ କାହାର ନାଗରିକତା ଛଡ଼ାଇ ନେବା ନୁହେଁ, ବରଂ ନାଗରିକତା ଦେବା ବୋଲି କହିଛନ୍ତି ଅମିତ ଶାହ। ନାଗରିକତା ଆଇନକୁ ନେଇ ଯେତେବେଳେ ଦିଲ୍ଲୀରେ ନିଆଁ ଜଳୁଛି, ଠିକ୍ ସେତିକିବେଳେ ସିଏଏ ପ୍ରସଙ୍ଗରେ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ।